ରାଜ୍ୟ କୁସ୍ତି ପ୍ରତିଯୋଗିତା ଯେନ୍ କଟକ ବାରବାଟୀ ଷ୍ଟାଡିୟମରେ ହେଇଥିଲା, ସେନୁ ସମ୍ବଲପୁର ଟିମ୍ ଯାଇକି ପାର୍ଟିସିପେଟ୍ କରିଥିଲେ। ସମ୍ବଲପୁର ଟିମ୍ ଗୋଟେ ଐତିହାସିକ ବିଜୟ ହାସଲ କରିଥିଲା। ସେ ଜାଗାରେ 5ଟା ଗୋଲ୍ଡ ମେଡ଼ାଲ ଆଉ 6ଟା ସିଲଭର ମେଡ଼ାଲ ଜିତିକିରି ଆସିଥିଲା ସମ୍ବଲପୁର ଜିଲ୍ଲା ଲାଗି। ତ ସେଥିଲାଗି ଆମର ଲାର୍ନେଡ଼ କଲେକ୍ଟର ସାର୍ ନିଜେ ଆସିଥିଲେ, ପିଲାମାନଙ୍କୁ ପୁଷ୍ପଗୁଚ୍ଛ ଦେଇକରି ମାନେ ସମ୍ବର୍ଦ୍ଧନା କରିଥିଲେ ଆଉ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଆଗାମୀ ଦିନରେ ଜିଲ୍ଲା ତରଫରୁ ଯେନ୍ଟା ସହଯୋଗ ମିଳିବ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ କୋଅପରେଟ୍ କରିବ ବୋଲିକିରି ଉତ୍ସାହ ପ୍ରୋତ୍ସାହିତ କରିଥିଲେ।
କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଦେଇଛନ୍ତି ଜିଲ୍ଲାପାଳ। କଟକ ବାରବାଟୀ ଷ୍ଟାଡିୟମଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାର ପ୍ରତ୍ୟେକ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ଏହି ରାଜ୍ୟସ୍ତରୀୟ କୁସ୍ତି ପ୍ରତିଯୋଗିତାରେ ସମ୍ବଲପୁର କୁସ୍ତି ଦଳ ଭାଗ ନେଇଥିଲେ। ତେବେ ଦଳରୁ ପ୍ରତିଯୋଗୀମାନେ 5ଟି ସ୍ୱର୍ଣ୍ଣ ପଦକ ଓ 6ଟି ରୌପ୍ୟ ପଦକ ଜିତିଛନ୍ତି। ଆଉ ମୋଟ 11ଟି ପଦକ ଜିତି ଜିଲ୍ଲା ପାଇଁ ଗର୍ବ ତଥା ଗୌରବ ଆଣିପାରିଛନ୍ତି। ତେବେ ପ୍ରତିଯୋଗିତାରେ ଐତିହାସିକ ବିଜୟ ଲାଭ କରି ମେଡାଲ ଆଣିଥିବା ସମସ୍ତ 11 ଜଣ କୃତି ପ୍ରତିଯୋଗୀଙ୍କୁ ସମ୍ବଲପୁର ଜିଲ୍ଲା ଜୁଡୋ ଆସୋସିଏସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନ୍ୟପକ୍ଷରେ ନିଜେ ସମ୍ବଲପୁର ଜିଲ୍ଲାପାଳ ଏହିସବୁ ଖେଳାଳିଙ୍କୁ ପୁଷ୍ପଗୁଚ୍ଛ ଦେଇ, ମାନପତ୍ର ଦେଇ ଉତ୍ସାହିତ କରିବା ସହ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଆଗାମୀ ଦିନରେ ପୁରୀଠାରେ ଆୟୋଜିତ ହେବାକୁ ଥିବା ସରକାରୀ କୁସ୍ତି ପ୍ରତିଯୋଗିତାର ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ସେହିଭଳି ରାଜ୍ୟସ୍ତରୀୟ ଜୁଡୋ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଥିବା ସବୁ ଖେଳାଳି କେମିତି ଭଲ କରିବେ, ସେ ନେଇ ଆଲୋଚନା କରିଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।